ଅନୁଗୁଳ ହସ୍ପିଟାଲ ଆସି ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଲୁଟୁଛନ୍ତି ଠକ। ବିଭିନ୍ନ ଆଳରେ ସେମାନଙ୍କୁ ଠକୁଛନ୍ତି ଏହି ଦଲାଲମାନେ। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ମ୍ୟାନେଜର କିଛି ଜାଣିନଥିବା କହୁଥିବା ବେଳେ ଡାକ୍ତରଖାନାରେ ଥିବା ପୋଲିସ ଫାଣ୍ଡି କାମ କରୁନି। ତେଣୁ ଗାଁ ଗହଳିରୁ ଆସିଥିବା ଲୋକେ ଠକାମିର ଶିକାର ହୋଇ ଫେରୁଛନ୍ତି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଠକଙ୍କ ରାଜ। ବିଭିନ୍ନ ସମୟରେ ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଟାର୍ଗେଟ କରୁଛନ୍ତି ଠକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଜରପଡ଼ା ଥାନା କତଡ଼ା ଗାଁର ପ୍ରସନ୍ନ ଦେହୁରୀ ଓ ତାଙ୍କ ସ୍ତ୍ରୀ ଯଶୋଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆସିଥିଲେ। ବହିର୍ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ନେବା ପାଇଁ ଚିକିତ୍ସାଳୟ ପରିସରରେ ଥିବା ଏକ ଗଛମୂଳେ ବସିଥିବା ସମୟରେ ଜଣେ ଡାକ୍ତରଖାନା କର୍ମଚାରୀ ପରିଚୟ ଦେଇ ସେମାନଙ୍କୁ ଡାକ୍ତରଖାନା ତରଫରୁ ପଇସା ମିଳିବ, ମୁଁ ସାହାଯ୍ୟ କରିବି ଏବଂ ଡାକ୍ତରଖାନାକୁ କିଛି ପଇସା ଦେବାକୁ ପଡ଼ିବ କହି 700 ଟଙ୍କା ଠକି ନେଇ ଫେରାର ହୋଇଯାଇଛି। ସ୍ୱାମୀ ଓ ସ୍ତ୍ରୀ ଗଛମୂଳେ କାନ୍ଦୁଥିବା ସମୟରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ପୁଣି ଡାକ୍ତରଙ୍କୁ ଦେଖାଇ ଔଷଧ ଯୋଗାଇ ଦେଇଥିଲେ। ସେମାନଙ୍କ ନିକଟରେ ପଇସା ନଥିବାରୁ ଗାଡ଼ି ଭଡ଼ା ମଧ୍ୟ ଦେଇଥିଲେ। ଫଳରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥିଲେ।
ମୁଁ କତଡ଼ା ମେଡ଼ିକାଲରେ ଦେଖେଇ ଆସିଥିଲି କତଡ଼ାରୁ। ଆଉ ଯେ ମେଡ଼ିକାଲରେ ଦେଖେଇଲି, ଦେଖାଇବା ପରେ ବାହାରିକିରି ଆସିଲାରୁ ଏ ମେଡ଼ିକାଲ ସାମ୍ନାରୁ ଗୋଟେ ଆସିଲା ହେଲମେଟ୍ ପିନ୍ଧିକି ଯେ ପଇସା ଧରିକିରି ଗଲା। କହିଲା, ତୋତେ ସରକାରୀ ପଇସା ମିଳିବ, ଆସେ ଦେ। ଚିଠା ନେଲା, ସେ ପଇସା ଧରିଗଲା 700 ଗଲା। ମୁଇଁ ଯେତେବେଳେ ଇଏ ଆଇଲେ ନଉଟିକିରି, କହିଲେ ପଇସା ଧରିକି ଗଲା, ଆଜି ଆମେ ବୁଲୁଛୁ ଏମିତି ପଇସା ନେଇକି କିଛି ନାହିଁ।
ଆଉ ଟଙ୍କା ନେଲା, 700 ଟଙ୍କା ମାଗି ନେଲା ଚିଠା। ଆଉ ଏଠି 1200 ଟଙ୍କା ମିଳିବ, ଆଉ ଏଇ ଚିଠା ଦେଖିନେ ଗଲେ 1200 ଟଙ୍କା ମିଳିବ। ସେଠୁ ମୁଁ ଗଲି, ମୋତେ ବସେଇ ନେଲା। ସେଠୁ ସେଠି ଠିଆ କରିଲା, କହିଲା ଆଉ ଦିଅ ଟଙ୍କା 700 ଦିଅ, ଚିଠା ଦିଅ, ମୁଁ ଦେଖେଇନା ଆସେ। ଆଉ ଯାଇଛି ଆଉ।
ଠକାମିର ଶିକାର ହୋଇଥିବା ଦମ୍ପତି ହସ୍ପିଟାଲ ମ୍ୟାନେଜରକୁ ଅଭିଯୋଗ କରିଥିଲେ। ସେ କିଛି କରିପାରିବେ ନାହିଁ ବୋଲି କହି ଦମ୍ପତିକୁ ପୋଲିସ ପାଖକୁ ପଠାଇଥିଲେ। ପରିସରରେ ଲଗାଯାଇଥିବା ସିସିଟିଭି ମଧ୍ୟ ଉଚ୍ଚ ମାନର ହୋଇନଥିବାରୁ ସେଥିରେ କାହାରି ଚେହେରା ମଧ୍ୟ ଦେଖାଯାଉନଥିବା ସ୍ୱେଚ୍ଛାସେବୀମାନେ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ ମ୍ୟାନେଜର କ୍ୟାମେରା ସାମ୍ନାରେ କିଛି ମଧ୍ୟ କହିବାକୁ ମନା କରିଛନ୍ତି।
ବହୁ ସମୟରେ ତ ଏଭଳି ଦଲାଲ ବା ଠକମାନଙ୍କର ସଂଖ୍ୟା ଏଠି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୃଦ୍ଧି ପାଇଛି। ଅନେକ ସମୟରେ ମୋବାଇଲ ଚୋରିଠାରୁ ଆରମ୍ଭ କରି ଅନେକ ପ୍ରକାର ପଇସା ପତ୍ର ମଧ୍ୟ ଚୋରି ହୁଏ। ତେବେ ଏଠି ପୂର୍ବରୁ ଗୋଟେ ଫାଣ୍ଡିର ବ୍ୟବସ୍ଥା ମଧ୍ୟ ରହିଛି, ସେ ଫାଣ୍ଡି ଦୀର୍ଘ ଦିନରେ ବନ୍ଦ ରହିଛି। ଏ ବାବଦରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ବା ଏସ୍ପିଙ୍କୁ ମଧ୍ୟ, ପୂର୍ବ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ।
ପଠେଇଲି ତାଙ୍କ ପାଖକୁ। ମୁଁ କେମିତି ଜଣେଇଲି? ସାର୍ କ'ଣ ଗୋଟେ ମିଟିଂରେ ଅଛନ୍ତି, ମୁଁ ଏପଟେ ଗୋଟେ ମିଟିଂରେ ବ୍ୟସ୍ତ ଥିଲି। ଜଷ୍ଟ ସେ ଗଲେ ତ, ଏବେ ତ ଗଲେ ଆଉ ନାଇଁ, ଏବେ ଆସିଲେ ପରା। ହଁ, ନାଇଁ, ମୁଁ ତାକୁ କହିଲି ଗୋଟେ ଲିଖିତ ଅଭିଯୋଗ ଦେଇଦିଅନ୍ତୁ, ସିଡିଏମ୍କୁ ଗୋଟେ କପି। ନାଇଁ ନାଇଁ ଭାଇ, କିଛି ନାହିଁ, ମୁଁ ତ ଆପଣଙ୍କୁ ଆଗରୁ ବି କହିଛି ତ, ଅଥରାଇଜ ହେଲେ ଏଡିଓ ମେଡିକାଲ ଆଉ ସିଡିଏମ୍।
ଚିକିତ୍ସାଳୟରେ ସାଧାରଣ ଲୋକଙ୍କଠାରୁ ଠକି ପଇସା ନେବା ଘଟଣା ନୂଆ ନୁହେଁ। ବାରମ୍ବାର ଏଇଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ପଡ଼ୁନାହିଁ। ଚିକିତ୍ସାଳୟ ପରିସରରେ ଥିବା ପୋଲିସ ଫାଣ୍ଡିଟି ମଧ୍ୟ ଅନେକ ଦିନ ହେବ ବନ୍ଦ ହୋଇ ରହିଥିବାରୁ ଠକମାନେ ନିର୍ଭୟରେ ଆସି ସାଧାରଣ ଲୋକଙ୍କୁ ଠକୁଥିବା ଅଭିଯୋଗ ହେଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.